ସାଙ୍ଗମାନେ, ପ୍ରତ୍ୟେକ ମଣିଷ ଦିନରେ ତିନିଥର ବଦଳରେ ଥରେ ଖାଇଲେ ଚଳିବ। 10 ଗ୍ଲାସ୍ ପାଣି ବଦଳରେ ଗୋଟେ ଗ୍ଲାସ୍ ପାଣି ପିଇଲେ ଚଳିବ। କିନ୍ତୁ ଗୋଟେ ମିନିଟ୍ରେ 30ରୁ 40 ଥର ନିଶ୍ୱାସ ପ୍ରଶ୍ୱାସ ନ ନେଲେ ମଣିଷ ମରିଯିବ। ସମସ୍ତେ ତ ଜାଣିଥିବେ, ଏଇ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅକ୍ସିଜେନ୍ କେଉଁଠୁ ଆସେ? ଅବଭିୟସଲି ଗଛରୁ ଆସେ। କିନ୍ତୁ ଏକଥା ଆପଣ କେବେ ମୁଣ୍ଡରେ ପୂରେଇ ନଥିବେ ଯେ 5-10 ବର୍ଷ ପୂର୍ବରୁ କେହି ଜଣେ ଏ ଗଛଟି ଲଗେଇଥିଲା ବୋଲି ଆଜି ଆପଣ ଅକ୍ସିଜେନ୍ ନେଉଛନ୍ତି। ଆପଣ ଜାଣିଥିବେ, ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ଗଛ ଲଗେଇବା ପାଇଁ ଏହା ଏକ ଉଚିତ ସମୟ। ଯଦି ଆପଣ ଖରାରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗଛଟେ ଲଗାନ୍ତୁ। ଯଦି ଆପଣ ପାଣି ଟିକେ ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ଗଛଟେ ଲଗାନ୍ତୁ। ଯଦି ଆପଣ କୌଣସି ଫ୍ରୁଟ୍ସ ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଗଛଟେ ଲଗାନ୍ତୁ। ଯଦି ଆପଣ ପକ୍ଷୀମାନଙ୍କୁ ଭଲ ପାଆନ୍ତି, ତାହେଲେ ଗଛଟେ ଲଗାନ୍ତୁ। ଶେଷରେ ଯଦି ଆପଣ ନିଜ ଜୀବନକୁ ଭଲ ପାଉଛନ୍ତି, ତାହେଲେ ଗଛଟେ ଲଗାନ୍ତୁ।